ମାୟା, ମୁଁ ତତେ ଏଇ ଟିକେ ଆଗରୁ କହୁଥିଲି ନା, ମିଛ ସତ ହଜାର ପ୍ରମାଣ ଯୋଗାଡ଼ କରିଦେବେ ଏମାନେ ଜଣକୁ ଅପରାଧୀ ସଜାଇବା ପାଇଁ। ମାୟା, ତୁ ଭଲ ଭାବରେ ଜାଣିଛୁ ଗୌରବ ସବୁବେଳେ ପଲ୍ଲବୀକୁ ସପୋର୍ଟ କରେ ଆଉ ମତେ ବିରୋଧ କରେ। ଏ ସମୟରେ ସେ ପଲ୍ଲବୀ ପାଇଁ ନ କହି କ'ଣ ମୋ ପାଇଁ କହିବ ବୋଲି ଭାବୁଛୁ? ଏମାନେ ସମସ୍ତେ ମିଳିମିଶି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ମାୟା। ଏମାନେ ସମସ୍ତେ ଏକାଠି ହେଇ ମୋ ନାଁରେ ତୋ ଆଗରେ ବଦନାମୀ କରୁଛନ୍ତି।
ଠିକ୍ ଅଛି, ଯଦି ଏତିକି ପ୍ରମାଣରେ ବି ଆପଣମାନେ ମୋ ଉପରେ ବିଶ୍ୱାସ କରୁନାହାନ୍ତି, ତାହେଲେ ରୁବି ମାଉସୀଙ୍କର ଫୋନ୍ କଲ୍ ରେକର୍ଡ଼ର ପ୍ରୁଫ୍ ବି ମୋ ପାଖରେ ଅଛି, ଯେଉଁଥିରେ ରୁବି ମାଉସୀ ଏମ୍ଏଲ୍ ନମ୍ବରକୁ ବାର ବାର କଲ୍ କରିବାର ପ୍ରୁଫ୍ ବି ଅଛି। ଇଏ ହେଉଛି ସେ କଲ୍ ରେକର୍ଡ଼ର ପ୍ରୁଫ୍। ଖାଲି ସେତିକି ନୁହେଁ, ମୋ ପାଖରେ ରୁବି ମାଉସୀଙ୍କର ସିକ୍ରେଟ୍ ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ବି ଅଛି, ଆଉ ଯେଉଁଥିରେ ଖୁବ୍ ବଡ଼ ଧରଣର ଟଙ୍କା ଡିପୋଜିଟ୍ ହେବାର ବି ଷ୍ଟେଟମେଣ୍ଟ ଅଛି। କୁହନ୍ତୁ ରୁବି ମାଉସୀ, କ'ଣ ଏସବୁ ବି ମିଛ?
ମୁଁ
ଯଦି ସେତିକି ପ୍ରମାଣ ଯଥେଷ୍ଟ ନୁହେଁ, ତାହେଲେ ରୁବି ଆଣ୍ଟି ଏମ୍ଏଲ୍ଏ ସହିତ କଥା ହେଉଥିବାର ଭିଡ଼ିଓ ରେକର୍ଡ଼ିଂ ବି ମୋ ପାଖରେ ଅଛି ବଡ଼ ମା। ସମସ୍ତେ ଶୁଣି ନିଅନ୍ତୁ। ଏଇ ଦେଖ ସମସ୍ତେ।
କଂଗ୍ରାଚୁଲେସନ୍ସ ଏମ୍ଏଲ୍ଏ ସାର୍, ନୀଲମ ଫେରାର ହେଇଯାଇଛି। ମୋ ମୁଣ୍ଡରୁ ଗୋଟେ ଚିନ୍ତା ଚାଲିଗଲା ଆଉ ଆପଣଙ୍କର ମୁଣ୍ଡ ବିନ୍ଧା ବି ଦୂର ହେଇଯାଇଛି, କାରଣ ଆଦର୍ଶ ଘରକୁ ଖାଲି ହାତରେ ଫେରିଛି, ରଞ୍ଜନ ତାକୁ ମିଳିନି। So congratulations for kidnapping Ranjan.
କ'ଣ ରୁବି ମାଉସୀ, ଆଉ କିଛି କହିବାର ଅଛି ତମର?
ଏଇ ରୁବି ଆଣ୍ଟି କେବଳ ଏ ଘରର ଇନଫର୍ମେସନ୍ ଏମ୍ଏଲ୍ଏକୁ ଦଉନଥିଲେ ବଡ଼ ମା। ଏ ଘରେ ଯେତେ ସବୁ ଅନର୍ଥ ହଉଛି, ଏ ସବୁର ମୂଳ କାରଣ ହଉଛନ୍ତି ଏଇ ରୁବି ଆଣ୍ଟି। ଆଉ ଗୋଟେ କଥା ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ରୁବି ଆଣ୍ଟି ହିଁ ଏନଜିଓ ଟଙ୍କା ହେରଫେର କରି ମୋତେ ମିଛ କେସ୍ରେ ଫସେଇ ମୋତେ ପୋଲିସ ହାତରେ ଇଏ ହିଁ ଆରେଷ୍ଟ କରେଇଥିଲେ।
ବାସ୍ ଏତିକି ଦିଦି, ନା ଆଉ କିଛି ଶୁଣିବାକୁ ବାକି ଅଛି?
ଆହୁରି ଅନେକ କଥା କହିବାକୁ ବାକି ଅଛି ମାମା। ଏମିତି କିଛି କଥା ଅଛି ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କ'ଣ ରୁବି ମାଉସୀ, ଆପଣ କହିବେ ନା ମୁଁ ସମସ୍ତଙ୍କ ଆଗରେ କହିବି ଆପଣଙ୍କର ଏଠିକି ଆସିବାର ଅସଲ କାରଣ କ'ଣ?
ମୋର ଆଉ କିଛି ଶୁଣିବାର ନାହିଁ। ମୁଁ ଯେତିକି ଶୁଣିଲି ମତେ ଲାଗୁଛି ଯେମିତି ମୋ କାନ ଫାଟିକି ରକ୍ତ ବାହାରି ଆସିବ। ଆଦର୍ଶ, ଗୌରବ, ଇମିଡିଏଟଲି ପୋଲିସକୁ ଫୋନ କର ଆଉ ଏ ବିଶ୍ୱାସଘାତିନୀ ସ୍ତ୍ରୀ ଲୋକକୁ ଏମଏଲଏ ସାଙ୍ଗରେ ମିଶିକି ମହାପାତ୍ର ଖାନଦାନ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଆରୋପରେ ଜଲ୍ଦି ଆରେଷ୍ଟ କର,